Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା OPMSSB junior କ୍ଲର୍କର ଯେଉଁ DPO cadre ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ପାର୍ଟ 4 ଭିଡ଼ିଓ ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଆ ଗ୍ରାମାର ଏବଂ ଟ୍ରାନ୍ସଲେସନ୍ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଏହାର ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ନିହାତି ସେଗୁଡ଼ିକ ୱାଚ୍ ଆଉଟ୍ କରିନେବେ। କାରଣ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅପକମିଂ ଯେଉଁ ପରୀକ୍ଷା ରହିଛି, OSSC କିମ୍ବା OSSSC, ଏହା ସହିତ ଓଡ଼ିଶାର ଯେଉଁ ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ରହିଛି, ଯେଉଁଥିରେ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସୁଛି, ନିହାତି ଲାଭଦାୟକ ହେବ। ତ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ତ ପଚାରିଲା, ଭୋକ, ନାଟ, ମୂଳ ଇତ୍ୟାଦି ଡ୍ୟାସ୍ ଅଟେ। ତ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଗୋଟେ ଶବ୍ଦ ଅଟେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଭୋକ, ନାଟ, ମୂଲ ଏଗୁଡ଼ିକ ଇତ୍ୟାଦି ଶବ୍ଦ ଅଟେ। ସେଭଳି ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଯେମିତି ସଜ୍ଜନ ପାଇଁ ଦୁର୍ଜନ, ସେମିତି ମଳିମୁଣ୍ଡିଆ ପାଇଁ କ'ଣ ହେବ? ତ ମଳିମୁଣ୍ଡିଆ ପାଇଁ ଆମର କ'ଣ ହେବ? ଧୋବ ଧାଉଳିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, କେଉଁଠି ଉଭୟ କୃଦନ୍ତ ଶବ୍ଦ ଅଟେ? ତ ଦେଖନ୍ତୁ, କୃଦନ୍ତ ଶବ୍ଦ ଅଟେ ଆମର ଯେଉଁଟା ଦେଇଛି, ତ ସର୍ପ ଏବଂ ଜପ ଏଗୁଡ଼ିକ କୃଦନ୍ତ ଶବ୍ଦ ଅଟେ। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ ଯେଉଁଟା ଗୁଣ ଦର୍ଶାଉଥିବ। ତ ନିରୀହତା, ଏଇଟା ହେଉଛି କ'ଣ? ଏଇଟା ଗୋଟେ ଗୁଣକୁ ଦର୍ଶାଉଛି। ତ ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ କମେଣ୍ଟରେ ମେନସନ୍ କରନ୍ତୁ ଯେ କ'ଣ କ'ଣ। ନେକ୍ସଟ ଦେଖନ୍ତୁ, ତୁଳନାତ୍ମକ ରୂଢ଼ିଟି କିଏ? ତ ତୁଳନାତ୍ମକ ରୂଢ଼ି ଆମେ ଯଦି ଦେଖିବା, ତ ଆପଣଙ୍କର ଖୁଣ୍ଟଟା ପରି ଠିଆ ହେବାଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ନେକ୍ସଟ ଦେଖନ୍ତୁ, ପଚାରିଲା, ଅହନ୍ତା ରଖିବା ଏହା କେଉଁ ପ୍ରକାରର ରୂଢ଼ି? ତ ଅହନ୍ତା ରଖିବା ଏଗୁଡ଼ିକ ହେଉଛି ଆମର କ'ଣ? ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟା ସହିତ ରହିଛି ନା, କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତ ମୋ ଡାକ୍ତର ମୋତେ ଗ୍ଲୁଟେନ୍ ଜାତୀୟ ଖାଦ୍ୟ ଖାଇବାକୁ ମନା କଲେ। ତ my doctor asked me not to eat gluten rich foods. Option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଇଂରାଜୀ ଅନୁବାଦ ଖୋଜିବା ପାଇଁ ଦେଇଛି। ତ ଯେ ଦେଶ ଯାଇ ସେ ଫଳ ଖାଇ। ତ when at Rome, pay the Roman coin. ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଅନ୍ଧାରକୁ ଟେକା ପକାଇବା ରୂଢ଼ିଟିର ଅର୍ଥ କ'ଣ? ତ ଅନୁମାନ କରିବା। ଅପସନ୍ ଡି, ଏଇଟା ସମସ୍ତେ ଜାଣିଛ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ପ୍ରତିବିମ୍ବ କହିଲେ କ'ଣ ବୁଝେ? ପ୍ରତିବିମ୍ବ ହେଉଛି ବିମ୍ବର ସଦୃଶ। ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଅର୍ଘ୍ୟର ମୂଳ ଶବ୍ଦ କ'ଣ? ତ ଅର୍ଘ୍ୟର ମୂଳ ଶବ୍ଦଟା ହେଉଛି ଅର୍ଘ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ତ ଏଠି ଓଡ଼ିଆ ଅନୁବାଦ କରିବା ପାଇଁ ଦେଇଛି, Pinky is my best friend. ତ ପିଙ୍କି ମୋର ସବୁଠୁ ଭଲ ସାଙ୍ଗ ଅଟେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ରନ୍ଦନ କରେ ଏହା କେଉଁ ପ୍ରକାର କ୍ରିୟା? ତ କ୍ରନ୍ଦନ କରେ କେଉଁ ପ୍ରକାର କ୍ରିୟା ଯଦି ପଚାରିଛି, ଏଇଟା ହେଉଛି ଆମର ମିଶ୍ର କ୍ରିୟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ବାରୁଦ ଏହା କେଉଁ ଶବ୍ଦ? ବାରୁଦଟା ହେଉଛି ଗୋଟେ ତୁର୍କୀ ଶବ୍ଦ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ତ ଚେମେଡ଼ାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି? ଚେମେଡ଼ାର ମସ୍କା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନାଟର ଗୋବର୍ଦ୍ଧନରୁ ତୁମେ କ'ଣ ବୁଝ? ତ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ରୂଢ଼ିର ଅର୍ଥଟା ପଚାରିଛି। ତ ନେକ୍ସଟ ଦେଖନ୍ତୁ, ଅବରୋଧର ପଦ ପରିବର୍ତ୍ତନ କଲେ କ'ଣ ହେବ? ତ ଅବରୋଧର ପଦ ପରିବର୍ତ୍ତନ କଲେ ହେବ ଅବରୁଦ୍ଧ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। Do you like to eat ice cream? ତୁମେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ କି? ତୁମକୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ କି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଟ୍ରାନ୍ସଲେସନଟା ଏଇଟା ଠିକ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅନୁବାଦ ଖୋଜିବା ଦେଇଛି, I am afraid to go out at night. ମୋତେ ରାତିରେ ବାହାରକୁ ଯିବା ପାଇଁ ଡର ଲାଗେ। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ତ ଏଠି ମଧ୍ୟ ଇଂରାଜୀ ଅନୁବାଦ ଖୋଜିବା ପାଇଁ ଦେଇଛି, ଛୁଟିରେ କୁଆଡ଼େ ବୁଲିବାକୁ ଯିବ? Where are you going during your vacations? Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଝୁଡ଼ିଏ ଏହା କେଉଁ ପ୍ରକାର ବିଶେଷଣ? ଝୁଡ଼ିଏ ହେଉଛି ଗୋଟେ ପରିମାଣକୁ ଏଇଟା ବୁଝାଉଛି ନା, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖନ୍ତୁ, ଉପକାର ଶବ୍ଦର ଗଠନ ରୀତି ଡ୍ୟାସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୂନ୍ୟସ୍ଥାନ ପାଇଁ ଉପଯୁକ୍ତ ଅଟେ? ତ ଯଦି ଉପକାର ଶବ୍ଦର ଗଠନ ରୀତିଟା ଆମର କେମିତି ହେଉଛି? ଉପକୃ ଅ। ତ ଏଇଟା ହେଉଛି ଅପକାର ମାନେ ଉପକାର, ଉପକୃ ଅ ହେବ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା କର ଉଚ୍ଚାରଣ ସ୍ଥାନ କେଉଁଠି? ତ କର ଉଚ୍ଚାରଣ ସ୍ଥାନ କଣ୍ଠ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା "Out of sight, out of mind" ଯଦି ଆମେ ଟ୍ରାନ୍ସଲେସନ୍ ମାନେ ଅନୁବାଦ କରିବା, ତ ସେଇଟା ହେଉଛି ଆଖିରୁ ଅନ୍ତର, ମନରୁ ଅନ୍ତର। ତ ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଶାଗୁଆ ଏହାର ମୂଳ ଶବ୍ଦ। ଶାଗୁଆର ମୂଳ ଶବ୍ଦ ହେଉଛି ଶାଗ। ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା "Don't bargain for the fish that are still in water." ଆକାଶ ଗଇଁଆ ଚିଲିକା ମାଛ। ଅନୁବାଦ ବହୁତ ଭଲ କୋଶ୍ଚିନ୍। ତ ନେକ୍ସଟ ଦେଖିବା, ବିନାଶର ପଦ ପରିବର୍ତ୍ତନ କଲେ କ'ଣ ହେବ? ବିନାଶର ହେବ ବିନଷ୍ଟ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। The examiner is evaluating the answer sheets. ତ ଏଠି ଆପଣଙ୍କର ଦେଖନ୍ତୁ, ଅନୁବାଦ ଯଦି ଖୋଜିବା ତ examiner is evaluating the answer sheets, ତ ପରୀକ୍ଷକ ଉତ୍ତରପତ୍ର ଗୁଡ଼ିକର ମୂଲ୍ୟାଙ୍କନ କରୁଛନ୍ତି। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଦେଲା ଆପଣଙ୍କର ଅନୁବାଦ ଖୋଜିବା ପୁଣି ଦେଇଛି, She faced many difficulties in her life. ତ ସିଏ ନିଜ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ଆୟ ଦେଖି ବ୍ୟୟ କର, ଅନୁବାଦ କରିବା ପାଇଁ ଦେଇଛି। ତ cut your coat according to your cloth. ତ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। We have a banana tree at home. ତ ଏଇଟା ଯଦି ଆମେ ଅନୁବାଦ କରିବା, ଆମ ଘରେ ଗୋଟିଏ କଦଳୀ ଗଛ ଅଛି। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ବହି ଏହା କେଉଁ ପ୍ରକାର ବିଶେଷ୍ୟ? ବହିଟା ଆମର ଗୋଟେ ହେଉଛି, ଆମେ ଜାଣିଛେ ଭଲ ଭାବରେ, ଏଇଟା ଜାତିବାଚକ ବିଶେଷ୍ୟ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେତେ ବର୍ଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ପୁଣି ଅନୁବାଦ ଦେଇଛି। ମୋ ପ୍ରିୟ ରଙ୍ଗ ହଳଦିଆ ଅଟେ। ତ yellow is my favourite colour. Option B ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର? ଦୀର୍ଘ ସ୍ୱରଟା ହେଉଛି ଆଟା ହେଉଛି ଦୀର୍ଘ ସ୍ୱର। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଆଖି ପାଇବା, ଅର୍ଥାତ୍ ଆଖି ପାଇବା ମାନେ କଳନା କରିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପୁଣି ଅନୁବାଦ ଦେଲା, ଠାକୁର ଘର କିଏ ନା ମୁଁ କଦଳୀ ଖାଏ ନାହିଁ। ତ a guilty mind is always suspicious. Option D ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ? ତଦ୍ଭବ ଆଉ ତତ୍ସମ ଟିକେ ଭଲ ଭାବରେ ଦେଖିବେ। ତତ୍ସମ ଶବ୍ଦଟା ହେଉଛି ଆମର ଅଙ୍ଗନଟା ହେଉଛି ଗୋଟେ ତତ୍ସମ ଶବ୍ଦ। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ରାବଣ ନିକଟରେ ସୀତାଙ୍କ ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ତ ଏଇଠି ଆପଣଙ୍କର ଉକ୍ତ ବାକ୍ୟରେ ବ୍ୟବହୃତ ହୋଇଥିବା ରୂଢ଼ିଟିରୁ ତୁମେ କ'ଣ ବୁଝିଲ? ତ ଯେଉଁ ଅରଣ୍ୟ ରୋଦନ ଦେଇଛି ନା, ତାର ମିନିଂଟା ହେଉଛି ବୃଥା ପ୍ରାର୍ଥନା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ପୁଣି ଅନୁବାଦ ଦେଲା, Nowadays I am feeling very tired. ତ ଆଜିକାଲି ମୋତେ ଭାରି ହାଲିଆ ଲାଗୁଛି। ତ ଅପସନ୍ ଡି ହେଉଛି କରେକ୍ଟ। ତ ଏଇଟା ଆପଣଙ୍କ ଦେଇଛି ଗୋଟେ, ନବତିତମ କହିଲେ କେଉଁ ସଂଖ୍ୟା ବୁଝେ? ତ 90କୁ ବୁଝାଏ ଏଇଟା। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖିବା, ପୁଣି ଅନୁବାଦ ଦେଲା, A little knowledge is a dangerous thing. ତ ଅଳ୍ପ ବିଦ୍ୟା ଭୟଙ୍କରୀ। ଅପସନ୍ ଡି ହେଉଛି କରେକ୍ଟ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ପୁଣି ଅନୁବାଦ, It is your fault that you could not understand me. ତ ଯଦି ଆମେ ମାନେ ଅନୁବାଦ କରିବା, ତୁମେ ମୋତେ ବୁଝିପାରିଲ ନାହିଁ, ଏହା ତୁମର ଭୁଲ ଅଟେ। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ମୋ ଦେଶର ସଂସ୍କୃତି ଏବଂ ପରମ୍ପରା ବିଶ୍ୱରେ ପ୍ରସିଦ୍ଧ। ତ my country's culture and traditions are famous worldwide. Option D ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଯଦି ଆମେ ସାଙ୍ଗ ହୋଇ ଅଧ୍ୟୟନ କରିବାକୁ ଆରମ୍ଭ କରିବା, ତାହେଲେ ଆମର ଫଳାଫଳ ନିଶ୍ଚିତ ଭାବେ ଭଲ ହେବ। ଅନୁବାଦ କଲେ ଆମର କ'ଣ ହେବ ଏଇଟା? ଯଦି ଆମେ ଅନୁବାଦ କରିବା, ତ ଏଇଟା ହେବ, If we start studying together, our results will definitely improve. Option B ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା ପରିଣତ ଶବ୍ଦଟିରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ତ ପରିଣତ ଯେଉଁ ଶବ୍ଦଟି ରହିଛି ସେଥିରେ ଉପସର୍ଗର ବ୍ୟବହାର ଯେଉଁ ହୋଇଛି ସେଟା ହେଉଛି ପରି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଚାହୁଁ ଚାହୁଁ କେଉଁ ପ୍ରକାର କ୍ରିୟା? ତ ଚାହୁଁ ଚାହୁଁଟା ହେଉଛି ଆମର ଗୋଟେ ଅସମାପିକା କ୍ରିୟା, କାରଣ ଏଟା ଗୋଟେ ସମାପ୍ତ ହେଉନି, ତ ଏଟା ହେଉଛି ଅସମାପିକା କ୍ରିୟା। ତ ଆଉ ଗୋଟେ ଅସମାପିକା କ୍ରିୟା କମେଣ୍ଟରେ ଆପଣ ମେନସନ୍ କରନ୍ତୁ। ଯାହା ବି ଆପଣଙ୍କର ଅସମାପିକା ବିଷୟରେ ମାନେ ଜାଣିଛନ୍ତି କ୍ରିୟା, ତ କମେଣ୍ଟରେ ଆପଣ ମେନସନ୍ କରିବେ। ତ ନେକ୍ସଟ ଦେଖିବା, ଚାଣକ୍ୟରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ତ ଚାଣକ୍ୟରେ ଆମର ପ୍ରତ୍ୟୟଟା ସଂଯୁକ୍ତ ହୋଇଛି ୟ, ଚାଣକ୍ୟ, ୟ ରହିଛି, ୟ ପ୍ରତ୍ୟୟ। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। କ'ଣ ଦେଇଛି? The programmer is debugging the code. ତ ଯଦି ଆମେ ଅନୁବାଦ କରିବା କ'ଣ ହେବ? ପ୍ରୋଗ୍ରାମରଟି କୋଡ଼୍ ତ୍ରୁଟି ଶୋଧନ କରୁଛନ୍ତି। ତ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ। ତ ଆପଣଙ୍କର ପାର୍ଟ 4 ମଧ୍ୟ ଆମେ ଡିସ୍କସନ୍ କଲେ। ଏଇଭଳି ଭାବରେ ଆପଣଙ୍କର ଯାହା ବି OPMSSB junior କ୍ଲର୍କର ଯାହା ବି ଓଡ଼ିଆ ଗ୍ରାମାର ଏବଂ ଟ୍ରାନ୍ସଲେସନ୍ ରହିଛି, ଟୋଟାଲ୍ ମୁଁ ଡିସ୍କସନ୍ କରାଇ ଦେଉଛି। ଭଲ ଭାବରେ ଏଗୁଡ଼ିକ ପ୍ରାକ୍ଟିସ୍ କରିନେବେ। ଆଉ ସେସନ୍ଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.